ନାହିଁ, କିଛି ନାହିଁ। ପୁଣି ଆମର ଫାର୍ମାସିଷ୍ଟ ଭାଇକୁ ବିନା ଦୋଷରେ ନେଇକି ଥାନାରେ ମାନେ ଭର୍ତ୍ତି କରିଛନ୍ତି, ରଖିଛନ୍ତି। ପୁଣି କାରଣ ପଚାରିଲେ କାଲି ସନ୍ଧ୍ୟା 6ଟାରେ ନେଇଛନ୍ତି, ରାତି 10ଟାରେ ଛାଡ଼ିଦେବ ବୋଲି କହିଥିଲେ। ରାତି 10ଟା ପର୍ଯ୍ୟନ୍ତ ପିଲା ଆମେ ଅପେକ୍ଷା କରିଥିଲୁ, 10ଟାରେ ଛାଡ଼ିଲେନି, ଭାଇକୁ ଛାଡ଼ିଲେନି। ଯେତେବେଳେ ଥାନାକୁ ଆମେ ଯାଇଥିଲୁ, 100ଟା ପିଲା ଆମେ ଯାଇଥିଲୁ, ଯାଇକି ଆମ ଭାଇକୁ କଣ ପାଇଁ ଆଣିଛ, ଆମ ସ୍ୱାସ୍ଥ୍ୟକର୍ମୀ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର ଚଳୁଛି ବୋଲି କିଛି ବି ଆନ୍ସର ନାହିଁ ସେମାନଙ୍କ ପାଖରେ।
ଆମେ କହିବା କଥା ଯେ ପୋଲିସ ଭାଇମାନଙ୍କର ଖାଲି କଣ ନିରୀହ ସାଧାରଣ ଜନତା ଉପରେ ଆଖି ପଡୁଛି କି? କିଏ କଣ କଲା ନ କଲା, ପୋଲିସ ମାନେ ଖାଲି ନିରୀହ ସାଧାରଣ ଜନତାକୁ ଶୋଷିବା ଶିଖିଛନ୍ତି, ବାଡେଇ ଲାଠି ଦେଖେଇକି ଚାର୍ଜ କରିବା ଶିଖିଛନ୍ତି। ସରକାର, ଆମେ 40 ଦିନ ହେଲାଣି ବସିଲୁଣୁ, ଆମ ପାଇଁ ପୋଲିସ ମାନେ କଣ କରିଛନ୍ତି? ଯୋଉ ସରକାର ଆଜି ଗାଲୁଆ ହେଇକି ବସିଛି, ଗୋଟେ ଥର ପାଇଁ ସରକାର ଆମ ପାଖକୁ ଆସିନି। ସେଇ କଥା ପଚାରିଲେଣି ପୋଲିସ ଭାଇମାନେ ଯେ 40 ଦିନ ହେଲାଣି ରାଜରାସ୍ତାରେ ମହିଳାମାନେ ବସୁଛନ୍ତି, ନାରୀ କି ସମ୍ମାନ ଆପଣ କହୁଛନ୍ତି, ଥରେ ସେମାନଙ୍କ କଥା ବୁଝିଲେଣି କି ବୋଲି? ଯଦି ନାହିଁ, ଆମ ମାନଙ୍କୁ କାହିଁକି ସକାଳୁ କାଲି ରାତିଠୁ ମିଥ୍ୟା ଆରୋପ, କିଏ କଣ କହିଦେଲା ତମେ ଆରେଷ୍ଟ କରିନବ ପିଲାମାନଙ୍କୁ, ତା ମାନେ କଣ? ମିଥ୍ୟା ଆରୋପ କାହିଁକି ଲଗାଯାଉଛି? ଆମକୁ ଏଇଟା ପୋଲିସ ମାନେ ଆସ ଆମ ପାଖରେ ଶୋଇବ ବୋଲି ଡାକୁଛନ୍ତି, ତଥାପି ଆମେ କାହାକୁ କହିନୁ। କଣ ପାଇଁ ଗୋଟେ ଗୋଟେ ପିଲାକୁ କାହିଁକି ଆରେଷ୍ଟ କରାଯାଉଛି? ଝିଅମାନଙ୍କୁ ଡାକିକି କାହିଁକି ପଚରା ଯାଉଛି? କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆମ ତରଫରୁ ଆମ ସପକ୍ଷରେ ସରକାରଙ୍କୁ ଥରେ ଡାକି ଦିଅନ୍ତୁ, ଆମେ ଜାଣିବୁ ପୋଲିସ ପ୍ରଶାସନ ଠିକ ନ୍ୟାୟ ବିଚାର କରିଛି ଆମ ପାଇଁ। ଯଦି ଆମ ପାଇଁ ପୋଲିସ ସରକାରକୁ ଡାକି ପାରୁନି, ମିଥ୍ୟା ଆରୋପ ଲଗେଇକି ଆମ ମାନଙ୍କୁ ଗୋଟେ ଗୋଟେ ଗିରଫ କାହିଁ କରୁଛି? ଏଇ ରାଜରାସ୍ତା, ଏଇ ଧାରଣା ସ୍ଥଳ ଆମ ମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଅଛି। ଆମେ ବସିଛୁ, ଯଦି ଉଠିବ ଆମ ଶବ ଉଠିବ, ଆମେ ଉଠିକି ଯିବୁ ନାହିଁ, ମରିବୁ ସିନା ହାରିବୁ ନାହିଁ। ଏଇଟା ଆମର ଦାବି।
ପ୍ଲାନ୍ କରି କେମିତି ଏମାନଙ୍କୁ ଉଠେଇଦବୁ, କିନ୍ତୁ ଆମର ପିଲା ଏକତା ଅଛି, ଆମେ ଉଠିବୁନି। ପୋଲିସ ବାଡେଇଲେ କି ଯାହା କଲେ ବି ଆମେ ଉଠିବୁନି। ଆମର ହକ୍, ଆମର ଦାବି ଆମେ ନେଇକି ଯିବୁ। ସରକାର ଯଦି ଗାଲୁଆ ବୋଲି କଣ ଆମେ ଆମ ହକ୍ ଛାଡିଦବୁ ନା କଣ? ଆମେ ପାଠ ପଢିଛୁ, ଆମର ହକ୍ ପାଇଁ ଆମେ ବସୁଛୁ, କାହାକୁ ଭିକ ମାଗୁନୁ, ଦୟା ମାଗୁନୁ ଯେ ଆମକୁ ଭିକ ଦିଅ, ଖାଇବାକୁ ଦିଅ। ପାଠ ପଢିଛୁ, ଟ୍ୟାଲେଣ୍ଟ ଅଛି, ସବୁ ଥାଇକି କରୋନା ସମୟରେ ଆମେ ଏତେ ବଡ ମୁକାବିଲାକୁ ଆମେ ଜିତିକି ରହିଲୁ, କିନ୍ତୁ ଆମକୁ କାଢି ଫୋପାଡ଼ିଲା। ସରକାରକୁ ଲାଜ ଲାଗୁନି? 45 ଦିନ ହେଲା ଆମେ କେତେ ଦୁଃଖ କଷ୍ଟରେ ଅଛୁ, ରୋଡରେ ଶୋଇଛୁ। ସରକାର ଗୋଟେ ଥର ଆସିଲେ କି? ଆମେ ଚାହୁଁଛୁ ସରକାର ଗୋଟେ ଥର ଆସିଲେ ଗୋଟେ ଯୋଗାଯୋଗ କରନ୍ତୁ। ସିଏ ଗୋଟେ ଭାଇକୁ ନେଇଗଲେ ଆମର, କଣ ପାଇଁ ନେଲେ, କୋଉ ପ୍ରୁଫରେ ନେଲେ, ଆମକୁ କାହିଁକି ଏଠୁ ଉଠେଇକି ଆମ ଉପରେ ବସେଇଲେ? ତାଙ୍କର କଣ ଅଧିକାର ଅଛି? ଆମ ଅଧିକାର କଣ ଆମର ପାଇବାର ଅଧିକାର ନାହିଁ? ସରକାର କଣ ଏଇ ଦାଦାଗିରି ଚଲେଇଥିବ ଜୀବନ ଯାକ? ଆମେ ସରକାରଠୁ ନ୍ୟାୟ ମାଗୁଛୁ, ଆମେ ଯିବୁନି। ଯେତେ କଣ କରିବେ ଦେଖିବା, ଆମେ ଦେଖିବୁ ବି ସରକାର କେତେ ପାୱାର, ଆମ ଲେଡିଜ ର ପାୱାର କେତେ।
ଆମର ତ 27 ତାରିଖରୁ ଆମେ ଲେଖିକି ଜଣେଇଲୁ, 28 ତାରିଖରୁ ଏଇ ଗଣଧାରଣାରେ ବସିଲୁ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ତାପରେ ଗଣଧାରଣାଟା ବିକ୍ଷୋଭ ରୂପ ନେଲା, ଯୋଉଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଲୁ। ସେତେବେଳେ ପୋଲିସ ତ ଆମକୁ ଆଇନ ଦେଖେଇଲେନି, ବର୍ତ୍ତମାନ କହୁଛନ୍ତି ବେଆଇନ। ତ ସେତେବେଳେ ଆଇନ କୋଉଠି ଥିଲା? ଯଦି ସେତେବେଳେ ବେଆଇନରେ ବସିଥିଲୁ, ତ ପୋଲିସ ବି ବେଆଇନରେ ବସେଇଛି, ତ ସେ ବି ତା ଜବରୁ ଇସ୍ତଫା ଦେବ, ଆଉ ଆମେ ବି ବନ୍ଧା ହେବା ପାଇଁ ରାଜି ଅଛୁ। ଫାର୍ଷ୍ଟ କଥା। ତ ସେକେଣ୍ଡ କଥା, ବାରମ୍ବାର ଆମର ୟଙ୍ଗ ଝିଅ ମାନଙ୍କୁ ପୋଲିସ ଥାନାକୁ ନେଉଛନ୍ତି ଜେରା ପାଇଁ, ଯୋଉଟା କି ତାଙ୍କ ପାଖରେ ସେଇ ଦୁଇଟା ଝିଅକୁ ନେଲେ, ହେଲେ କିଛି କହିଲେନି, କିଏ କିଏ ଅଭିଯୋଗ କରିଛି ତାର ନାଁ ବି ମେନସନ କଲେନି, ଜେରା କଲେ ଛାଡିଦେଲେ। ଆଉ ରାତି ଅଧର ରାତି ରଖୁଛନ୍ତି। ଆଉ ଆମର ଭାଇ ଜଣକୁ ବି ନେଇଛନ୍ତି, ଆଉ ହୀନ ଚକ୍ରାନ୍ତ କରିକି ଚେଷ୍ଟା କରୁଛନ୍ତି ଫସେଇବା ପାଇଁ, ଯୋଉଟା କି ପୁରା ମିଥ୍ୟା। ଆଉ ଗୋଟେ ପୁଅ ପାଇଁ 6447 ପିଲା ଆମେ ସବୁବେଳେ ଅଛୁ ଆଉ ଥିବୁ। ଆଉ COVID-19, all are paramedical COVID-19 posting, CCH ଆଉ ସିସିସି ପାର୍ଥକ୍ୟ କରିକି କଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି ସରକାର? ସବୁ ତ ଗୋଟେ। ଏଇଟା ସରକାରର ହୀନ ଚକ୍ରାନ୍ତ, ଯେମିତି ଡିଭାଇଡ ହେଇଯାଏ ରୁଲ ଆଣ୍ଡ ପଲିସି, ଯୋଉଟା କି ତାଙ୍କ divide and rule and policy. ଦେଖନ୍ତୁ, ସେ ସରକାର କହୁଛି 3 ମାସିଆ ଚାକିରି। 3 ମାସିଆ ବହୁତ ଦେଖିଛୁ ଆଜ୍ଞା, 6 ମାସ ବି କରୁଛନ୍ତି, 5 ମାସ ବି କରୁଛନ୍ତି, 9 ମାସ ବି କରୁଛନ୍ତି। ପିଲା ଏବେ ବର୍ତ୍ତମାନ ଏକ୍ସଟେନସନ ବି ହେଇଛନ୍ତି 11 ମାସ, 12 ମାସ। ଏଇଟା 3 ମାସିଆ ଚାକିରି? ଏଇଟା 3 ମାସିଆ ଚାକିରି ନୁହନ୍ତି। ସରକାରଙ୍କର ହୀନ ଚକ୍ରାନ୍ତ, ଏମିତି କରିକି ପିଲା ଡିଭାଇଡ କରିକି ଇଏ କରିବ। ଯେତେବେଳେ କୋଭିଡ ପରି ମହାମାରୀରେ ଲୋକ ଘରରୁ ବାହାରୁ ନଥିଲେ, ସରକାର ନିଜେ ବାହାରୁ ନଥିଲେ, ବିନା ସାନିଟାଇଜରେ, ବିନା ମାସ୍କରେ ନିଜେ ବାହାରୁ ନଥିଲେ, ସେତେବେଳେ ଆମର ମା ବାପା ଫ୍ରି ନା ଆମକେ ଜନ୍ମ କରିଥିଲେ କେ ଯେ ଆମେ ବାହାରିକିନା ଲୋକର ସେବା ଯୋଗାଲୁ? ବର୍ତ୍ତମାନ ୟୁଜ ଆଣ୍ଡ ଥ୍ରୋ। ଆମେ ତ ପଢିଛୁ ଟ୍ରେନର, ଆମର ତ ମାର୍କ ବେସିକ ରେ ହେଲା, ୱାଲକିନ୍ ଇଣ୍ଟରଭ୍ୟୁ ହେଲା, ସାର୍ଟିଫିକେଟ ଭେରିଫିକେସନ ହେଲା, ଫେର କେନ୍ ପ୍ରୋସେସ ନେ ଆମକେ ହଟାବାକେ ଚେଷ୍ଟା କରୁଛନ୍? ଆମର ହକ୍ ଅଛି, ଆମକେ ସ୍ଥାୟୀ ନିଯୁକ୍ତି ଦରକାର। ବର୍ତ୍ତମାନ ଆମର ଗୋଟେ ଡିମାଣ୍ଡ, ଇନନୁ ଆମେ ଉଠବାର ନାଇଁ ନା, ଆର ଯଦି ଉଠାବାକେ ସରକାର ଯଦି ଚେଷ୍ଟା କରବା, ତାହେଲେ ବହୁତ ଖରାପ ହେବା।